ପଲମ ଗ୍ରାମରେ ଆନନ୍ଦ ଉଲ୍ଲାସର ସହ ହୋଲି ଖେଳିର ସମ୍ପନ୍ନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମରେ 15 ମାର୍ଚ୍ଚ 2025 ତାରିଖ ଶନିବାର ଦିନ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ରଙ୍ଗର ପର୍ବ ହୋଲି ଖେଳ। ପୂର୍ବଦିନ ପଳମ ରାଧାକୃଷ୍ଣ ମନ୍ଦିରରେ ଦୋଳ ପୂର୍ଣ୍ଣିମା ଉତ୍ସବରେ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ବିମାନରେ ବିରାଜମାନ କରାଇ ନଗର ପରିକ୍ରମା କରିଥିଲେ। ରଙ୍ଗର ପର୍ବ ହୋଲି ପ୍ରଥମେ ଦୁର୍ଗା ମଣ୍ଡପ ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ରଙ୍ଗ ଖେଲି ହସ୍ପିଟାଲ ପଡ଼ା, କଲୋନୀ ପଡ଼ା ଓ ରତନପଡ଼ା ଦେଇ ରୁଗୁଡ଼ିପଡ଼ାରେ ଏହି ରଙ୍ଗ ଖେଳ ଶୋଭାଯାତ୍ରା ପହଞ୍ଚିଥିଲା। ଭାଇଚାରାର ପର୍ବ ହୋଲିରେ ପରସ୍ପରକୁ ଅବିର ଲଗାଇ ଲୋକେ ହୋଲିର ଶୁଭେଚ୍ଛା ବାର୍ତ୍ତା ଜଣାଇଥିବା ଦେଖିବାକୁ ମିଳିଛି। ଡିଜେ ଗୀତର ତାଲେ ତାଲେ ହୋଲି ଖେଳର ନଗର ପରିକ୍ରମା କରିଥିଲେ ଯୁବପିଢ଼ି। ପରେ ରୁଗୁଡ଼ିପଡ଼ାଠାରେ ଦଧିହାଣ୍ଡି ଭାଙ୍ଗି କାଦୋ ଖେଲି ଧୂଳିମଖା ରଙ୍ଗ ଖେଳ ସମାପନ ହୋଇଥିଲା। କାର୍ଯ୍ୟକ୍ରମରେ ସାମ୍ବାଦିକ ଉମାଶଙ୍କର ମିଶ୍ର, ଆସ୍ତକ ମାଝୀ, ବେଣୁପାଣି ସାହୁ, ଯୋଗେଶ ସାହୁ, ଉପେନ୍ଦ୍ର ସାହୁ, ହ୍ରିତିକ ମାଝୀ, ନୀଳକଣ୍ଠ ସାହୁ, କୁନା ସାହୁ, ବିକାଶ ମାଝୀ ତଥା ରୁଗୁଡ଼ିପଡ଼ାର ସମସ୍ତ ମହିଳା ଓ ପୁରୁଷଙ୍କ ସହ ଗ୍ରାମର ସମସ୍ତ ଯୁବପିଢ଼ି ଏହି ରଙ୍ଗ ଖେଳରେ ନିଜକୁ ସାମିଲ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍